ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ସ୍ନେହ କରୁ ନା? ହେଲେ ସିଏ ମତେ ତୋ ବିରୁଦ୍ଧରେ ଉସ୍କଉଛି। ସିଏ ମତେ କହିଲା ତୁ ହଉଛୁ ନାଗୁଣୀ, ଡାହାଣୀ, ରାକ୍ଷସୁଣୀ। ଆଉ କହିଲା ତୁ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିଛି ମାର ମମତା ବିଷକୁ ବି ଅମୃତ କରିଦିଏ। ମା, ପିଲାଟି ଯେତେବେଳେ ପ୍ରଥମ କରି ସଂସାରକୁ ଆସେ, ପ୍ରଥମ କରି ଯେଉଁ ଶବ୍ଦକୁ ସେ ଉଚ୍ଚାରଣ କରେ ସେଇଟା ହେଉଛି ମା। ବଡ଼ ହେଲା ପରେ ସେ ବହୁତ କଥା ଶିଖେ, ବହୁତ କଥା କହେ, ବହୁତ କଥା ଜାଣେ। ହେଲେ ମୁଁ ତ ମା ଡାକ ଛଡ଼ା କେବେ ବି କିଛି ଶିଖିନି, କେବେ ବି କିଛି ଜାଣିନି, କେବେ ବି କିଛି କହିନି। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, କିନ୍ତୁ ମୋତେ ଦେଖିବା ପାଇଁ ତୁ ନିଶ୍ଚୟ ମଶାଣିକୁ ଆସିବୁ ଆଉ ତୋର ସବୁ ସ୍ନେହ, ସବୁ ମମତା ଦେଇ ମୁହଁରେ ନିଆଁ ଦେବା ଆଗରୁ ଥରୁଟିଏ, ଖାଲି ଥରୁଟିଏ ପୁଅ ବୋଲି ଡାକିବୁ। ବାସ୍ ମା, ବାସ୍, ଏତିକି ମୋର ତୋ ପାଖରେ ମାଗୁଣି, ଏତିକି ମୋର ତୋ ପାଖରେ ମାଗୁଣି।